ଇତିହାସର ଜିନିଷଟା ଅଛି।
କିଏ ପଢିପାରିବେନି।
କିଏ ପଢି ପାରିବେନି ସେଇଟାକୁ ଖାଲି।
ଯିଏ ପଢିଲା ସେ ସେଇଠି ରହିଲା।
ହଁ।
କେଡ଼େ କେଡ଼େ ମିସ୍ ବାଲା ପଳେଇଲେଣି।
ହଁ, କେ ଅନ୍ନଭୋଗ ମିଳୁଛି କି?
ନାଇଁ, ଅନ୍ନଭୋଗ ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି କେବଳ। ଠିକ୍ ଅଛି। ସେଟା କ'ଣ କ'ଣ ଛଣା ହେଉଛି?
ଛତୁ ଫୁଲକୋବି।
ଛତୁ ଫୁଲକୋବି ବର୍ତ୍ତମାନ ଚିପ୍ସଟା ହବ ନାଇଁ କି? ହଁ, ଏତେ ଶୀଘ୍ର, ଏତେ ଜଲ୍ଦି ଖାଲି ଦୋଳି ଖେଳା ଆଉ।
ଦିନଟା ଫୁଲ ଏନ୍ଜୟମେଣ୍ଟ, ଫୁଲ।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ଯାଉଛୁ ନ୍ୟୁ ଇୟର୍ ସେଲିବ୍ରେସନ୍ ତ ଆଉ ହେବାକୁ ଅଛି, ମାନେ ନ୍ୟୁ ଇୟର୍ ଆସିବା ପାଇଁ ଅଛି, ଆଉ 4-5 ଦିନ ଅଛି। ତ ବର୍ତ୍ତମାନ ଆମେ କ'ଣ କଲୁ, ତ ଛୋଟିଆ ପାର୍ଟି ରଖିଛୁ। ତ ପାର୍ଟି କେଉଁଠି ଯିବା ନା କାଳେଶ୍ୱର ଯିବା, ସେଠି ଯିବା, ଫେମିଲି ପାର୍ଟି କରିବା, ଆସିବା। ଆଉ ତ ବର୍ତ୍ତମାନ ସମସ୍ତେ ରେଡ଼ି, ଆରତି ରେଡ଼ି କନଫର୍ମ ପୁରା ନା କ'ଣ ବାକି ଅଛି? ଡାଉଟ୍ ଅଛି କ'ଣ ନା? ତ ଏଠି ଭାବିଛି ମଧ୍ୟ ରେଡ଼ି, ମୁଁ ମଧ୍ୟ ରେଡ଼ି, ଆଉ ସମସ୍ତ ପିଲାମାନେ ଯାଇ ମଧ୍ୟ ଗାଡ଼ିରେ ବସି ପଡ଼ିଲେଣି, ଆଉ ଗାଡ଼ି ମଧ୍ୟ ବାହାରି ସାରିଲାଣି। ତ ସବୁ ସାମାନ ମଧ୍ୟ ଲୋଡ଼୍ କରିଦେଲେଣି। ବର୍ତ୍ତମାନ ଟାଇମ୍ ହେଇଛି ବାହାରିବା, ଲେଟ୍ ନ କରିକି ଜଲ୍ଦି ଫଟାଫଟ ବାହାରିବା। ଟାଇମ୍ ଆସିକି ବି 10ଟା ଅଧେ ହେଲାଣି, ହେଲେ ବି ଲେଟ୍ ହେଇଗଲାଣି। ତ ବେଶୀ କିଛି ନ ଲେଟ୍ କରି ଜଲ୍ଦି ବାହାରିବା, ସେଠି ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓଟା ଷ୍ଟେ ରହି ଦେଖନ୍ତୁ, ବହୁତ ମଜା ଲାଗିବ। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ଆମେ ବେଗୁନିଆପଡ଼ାରେ ପହଞ୍ଚିଲୁ। ଆଉ କିଛି ସାମାନ କିଣିବାର ଥିଲା, ତ ଭାଇ ଯାଇଛନ୍ତି କିଣିବାକୁ ସାମାନ। ତାପରେ ଆସିଲା ପରେ ଏଇଠୁ ବାହାରିବା। ଆଉ ଓଭରଅଲ୍ ଦେଖିବାକୁ ଲେଟ୍ ହେଇଗଲାଣି, ତ କିଛି ଅସୁବିଧା ନାହିଁ, ନିଜ ଗାଡ଼ି ତ, ଗାଡ଼ି ଭଡ଼ା ହେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ନିଜ ଗାଡ଼ି ତ ଲେଟ୍ ହେଲେ ବି ଚାଲିବ, ମାନେ ଆସିବା କିଛି ପ୍ରୋବ୍ଲେମ୍ ହେବନି। ଆଉ ଚାଲ ଏଇଠୁ ତ ବର୍ତ୍ତମାନ ଯିବା ଆଉ ଷ୍ଟାର୍ଟ କରିକି। ଆଉ ବେଟାକୁ ଦେଖ, ଖାଲି ଖୁଡ଼ୁ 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 ହେଉଛି। କ'ଣ ବେଟା, ତମେ ଏମିତି ହଉଛ? ଆଁ ବେଟା, ତମେ ଖୁସି ନା ପିମ୍ପିରେ ବଇଛ ହେଲେ? କେତେ ଖୁସି ଏ? ଏ ତମେ ଗାଡ଼ି ଚଲେଇଲା, ମୋ ସେପଟେ ବଇକିରେ ପୁଅ। କ'ଣ ନା ତମେ ଗାଡ଼ି ଚଲାଅ, ଚଲ ରେ, ଚଲେଇବ ଗାଡ଼ି, ଚଲ ଟିକେ ଚଲ। ଆଉ କ'ଣ ଆଉ ସେ ତ ନାଇଁ କରୁଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରିପାରେସନ୍ ହେଇକି ସବୁ ବସିଛନ୍ତି, ସବୁ ପୁରା ଏକ୍ସାଇଟେଡ୍। ଆଉ ଏପଟେ ଆରତି ମଧ୍ୟ ବସିଛନ୍ତି। ଆଉ ସେଟା ଅମୃତା, ଏଇଟା କିଏ? ଗୁଗଲି। ଗୁଗଲି କାହିଁକି କେମିତି ଭିଡ଼ିଓ କ୍ୟାମେରା କରାଯାଉଛି? ହଁ, କାଇଁ ଏବେ କାହିଁକି କେମିତି କହିବ କାହିଁ? ହଁ, କହ କହ।
ଏବେ ଆଜିର ଭିଡ଼ିଓଟା କଣ?
ହଁ, ଆଜି ବଡ଼ ବାଟରେ।
ବେଗୁନ ବଡ଼ ଆସୁଛୁ ବଡ଼ ବାଟରେ।
ହଁ, ସିଏ ହେଲେ ଭିଡ଼ିଓ କରିବା ଶିଖିଗଲାଣି ଆସ୍ତେ ଆସ୍ତେ। ଆଉ କ'ଣ ପୁରା ଫୁଲ୍ ଏନ୍ଜୟ କି?
ହଁ।
ହଁ, କ'ଣ ପାଟି ବାହାରୁ କଥା ବାହାରୁନି ତମର?
କାଳେଶ୍ୱର ପାର୍ଟି।
ଇଚ୍ଛା ନାହିଁ ଯା କ'ଣ ଯିବାକୁ, କଥା ବାହାରୁନି ତମର? ଫେର ତାଙ୍କୁ କହୁଛି।
ରୋଷେଇ କରିକି ଆସୁ।
ସେ ସାଇଡ୍ରେ ତ ବଇଛି ଆଉ ଜଣେ।
ଇଚ୍ଛା ନା।
କିନ୍ତୁ ପାଟି କିଛି କଥା ବାହାରୁନି, ଇଚ୍ଛା ନାହିଁ ନା କ'ଣ ଯିବାକୁ? କାଇଁ ପାଟିରୁ କିଛି କଥା ବାହାରୁନି? ଆଉ ବେଟା, ତମର ଇଚ୍ଛା ଅଛି ନା ନାଇଁ ହେ? ହଁ, ଆମର ବେଟା ତ ହବ। ହଁ।
ସେଇଟା ଗଲେ କଣ କରିବ ତମେ?
ମୁଁ ଚୋବେଇ ଖାଇଯାଉଛି। ବେଟା ପୁରା ଖୁସି ନାଇଁ ରେ ପୁଅ? ତ ଚାଲ, ବର୍ତ୍ତମାନ ଭାଇ ତ ଯାଇଛନ୍ତି ସାମାନ ଆଣିବାକୁ, ଆଣିଲା ପରେ ଆମେ ଏଠୁ ବାହାରିବା। ଆଉ ବେଶୀ ଲେଟ୍ ବି ହେଇଗଲାଣି, 11ଟା 10ଟା 48 ହେଲାଣି। ଚାଲ ଭାଇ ଆସନ୍ତୁ, ଆସିଲା ପରେ ସେ ଛତୁ ପନିର କ'ଣ କିଣିବାର ଅଛି, ଯାଇଛନ୍ତି ମାର୍କେଟ। ଏଇଟା ବର୍ତ୍ତମାନ ବେଗନା ମାର୍କେଟରେ ଅଛୁ ଆମେ, ଏଇଟା ବାହାରିବୁ ଆଉ ତାପରେ ଯିବା ଡାଇରେକ୍ଟ କାଳେଶ୍ୱର, ସେଠି ଦେଖା ହବ ଆଉ ମାନେ ସେଠି କ'ଣ ହେଉଛି କ'ଣ ନାହିଁ। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି 12ଟା ହେଲାଣି, 12ଟା 10। ଫାଇନାଲ୍ ଆମେ ଆସିକିରି ପହଞ୍ଚିଗଲୁ କାଳେଶ୍ୱର ମନ୍ଦିର। ଦେଖନ୍ତୁ, ଆଗରୁ ତ ଆମେ ଏଠିକି ଆସିଛନ୍ତି। ଗାଡ଼ିଟା ଆକ୍ଚୁଆଲି ସେପଟ ସାଇଡ଼୍ ପାର୍କିଂ କରାହେଇଛି। ଏପଟ ତ ଆମେ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଅଛୁ, ବନ୍ଧର ଏପଟ ସାଇଡ଼୍ ଅଛୁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଚୁଲା ଫୁଲା, ଗ୍ୟାସ୍ ଫ୍ୟାସ୍ ତ ବର୍ତ୍ତମାନ ସେଟିଂ କରାହେଇଗଲାଣି। ତାପରେ ରୋଷେଇ ଆରମ୍ଭ ହେବ। ଆମେ କେତେ ଜଣ ଯିବୁ, ମନ୍ଦିର ବୁଲିକି ଆସିବୁ, ଦର୍ଶନ କରିକିରି ଆସିବୁ। ତାପରେ ଆଉ କେତେ ଜଣ ଯିବେ, ଆଉ ଏମିତି ରାଉଣ୍ଡ ପ୍ରୋସେସ୍ କରାହେବ। ଓକେ, ସେ ହାୱା ଆସୁଛି ବୋଲି ଦେଖନ୍ତୁ, ମାନେ ଦି ସାଇଡ଼୍ ଚାରି ସାଇଡ଼୍ ସବୁ ଟିକେ ରଖାଗଲା ସେ ଫାଇବର ଗୁଡ଼ାକ। ତାପରେ ଗ୍ୟାସ୍ ଅନ୍ କରିକି ବସା ହେବ ଆଉ ଅନ୍ ହେବ। ବର୍ତ୍ତମାନ ଷ୍ଟାର୍ଟ ହେବ। 12ଟା ହେଲାଣି, ମାନେ ଖାଇଲାଠୁ ହେଇଯିବ 4ଟା 5ଟା ହେଇଯିବ। ଆଉ ସ୍ଲୋ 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 କରନ, ସ୍ଲୋ କର। ସାଙ୍ଗମାନେ ଦେଖନ୍ତୁ, ଏଠି ଗାଡ଼ି ପାର୍କିଂ ଏଠି କରାହେଇଛି। ତମେ ଫଟୋ ନେଇ ଛିଡ଼ା ପଡ଼ିଲ ନା କ'ଣ ସେଠି? ଆଉ ରୋଷେଇ ଏପଟ ସାଇଡ଼୍ ହେଉଛି।
ମନ୍ଦିର ଏପଟ ସାଇଡ଼୍ ଅଛି, ତ ମନ୍ଦିରକୁ ଆମେ ଯିବା ଏପଟେ। ଆଉ ବେଟାକୁ ଦେଖନ୍ତୁ, ପୁରା ହିରୋ ଦେଖାଯାଉଛି ନାଇଁ କି ବେଟା? ଖୁସି କି ବେଟା? ହଁ, ପୁରା ହଁଟା ଦେଖୁଛ ନା କେତେ ବଡ଼। ତ ଚାଲ, ତ ଲେଟ୍ ହେଇଗଲାଣି ଆଜି। ସେମାନେ ଆମେ ଆସିଲା ପରେ ସେମାନେ ଆସିବେ। ତ ଆକ୍ଚୁଆଲି ଆଜି ଟିକେ ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା, କାହିଁକିନା ଆସିବେ ଆସିବେନି, ଆସିବେ ଆସିବେନି, ଏମିତି ହେଇକି ଲେଟ୍ ହେଇଗଲା। ତ ଯାହା ବି ହେଉନା କାହିଁ, ଫଟାଫଟ ପହଞ୍ଚିକି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ ଆସିଛି, କିଛି ଟେନସନ୍ ନାହିଁ। ଚୁଲିଆ ମାନେ ଯଦି କାଠ ରୋଷେଇ ହେଇଥାନ୍ତା ଟିକେ ଲେଟ୍ ହେଇଥାନ୍ତା, ଗ୍ୟାସ୍ ମାନେ ଫଟାଫଟ ରୋଷେଇ ହେଇଯିବ। ଆଉ ଏପଟ ସାଇଡ଼୍ ଯିବା। ଆକ୍ଚୁଆଲି ଆଜି ସୋମବାର, ସେଥିପାଇଁ ହାଲକା ଆଜି ଗହଳି ଅଛି। ଆଉ ଯଦି ଖାଲି ଦିନ ହେଇଥାନ୍ତା ମଧ୍ୟ ପୁରା ଫାଙ୍କା ଥାନ୍ତା। କ'ଣ ହସଟା କାହିଁକି?
ଆଜି ସୋମବାର, ସେଥିପାଇଁ ହାଲକା।
ହଁ, ମୁଁ କ'ଣ ଅଲଗା କିଛି କହିଦେଲି କି? ଏଇ
ଦେଖିନା।
ଆକ୍ଚୁଆଲି କ'ଣ ହେଇଛି, ମୁଁ ଭିଡ଼ିଓ କରି କରି ଆସୁଥିଲି, ସେଇଠି ଆଗରେ ଗୋଟେ ବୁଢ଼ୀ ସେଠି ରହିଗଲା ସାଇଡ଼୍ରେ, ମାନେ ନ ହେଇକି କ'ଣ କରୁଥିଲା, ଧକ୍କା ହେଇଗଲା। ଆଉ ଆଙ୍କେ 2 ଜଣ ଆସୁଛନ୍ତି ଯେ ମୋତେ କିଏ କହୁନାହାନ୍ତି। ଆଉ 2 ଜଣ ଜଣେ ସେଠି ଅଛି ହେଲେ ଯଦି ପଡ଼ିଆ ହେଇଥାନ୍ତା ମାଡ଼ ହେଇଥାନ୍ତା ନା। ହଁ, କ'ଣ କହିଲେ? ଜୟଗଡ଼ ପାଣ୍ଡିଆ ଏଇ ପାଖରେ କ'ଣ ଅଛି କି ବା? ସିଧା ସିଧା ସେ କ'ଣ ଅଛି ସେଠି?
ଜଉଗଡ଼ ଖାଲି ଯୋଉ ଇତିହାସର ସେଇଟା ଅଛି, କିଏ ପଢି ପାରିବେନି ସେଇଟାକୁ ଖାଲି।
ପଢିଲା ସେ ସେଇଠି ରହିଲା।
ହଁ।
ହଁ, କେତେ ଦୂର ଏଠୁ?
ପଢି ପାରୁନାହାନ୍ତି ଜଉଗଡ଼।
ହଉ, ଲାଷ୍ଟକୁ ଯିବା। ସନ୍ଧ୍ୟାବେଳେ ଗଲେ ହଉଛି ପରା।
ହେଇଛି, ସେଟାକୁ କିଏ ହେଲେ ପଢି ପାରୁନାହାନ୍ତି।
ମୁଁ ଜାଣିଛ ତାହେଲେ ସବୁ।
କୋଉ ଲାଙ୍ଗୁଏଜରେ ଲେଖା ହେଇଛି କି?
କୋଉ ଲାଙ୍ଗୁଏଜରେ ମୁଁ ଜାଣିନି, କିଏ ପଢି ପାରିବ?
ପାଣ୍ଡୁଲିପି ଓ ଆଗର କାଳର ଲେଖା ହେଇଛି।
ପାଲି।
ହେଲା, ସେଇଠିର ଅଲଗା ଇଏ ଭାଷା ନାଇଁ କି?
ମୁଁ ଏ ନାଁଟା ଶୁଣିଛି, ବହିରେ ହେଲେ ପଢିଛି।
ଏଇଟା ଆଗରେ ନା କଣ? ଆଗରେ।
ଦେଖିନି କେବେ ହେଲେ।
ବର୍ତ୍ତମାନ ମନ୍ଦିର ଦର୍ଶନ କରିବାକୁ ଯିବା। ଆଉ ଏପଟ ସାଇଡ୍ ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ଏଠୁ ଷ୍ଟାର୍ଟ ହେଇଗଲାଣି। ଆଉ ବେଟା ଖାଲି ଏଠି ଖାଲି ଗିରି ଗିରି ବୁଲୁଛି, ଗିରି ଗିରି ବୁଲିବ ଆଉ ପୁରା ଖୁସି। ଆଉ ଓ ଭିତରେ ମାନେ ମୁଁ ଆସିଥିଲି ଏଠିକି ଗୋଟେ ଥର ଆସିଥିଲି, ଯେଉଁଟାକି ମୁଁ ଅସୁବିଧା ଥିଲା, ମନ୍ଦିର ଭିତରକୁ ଆସିପାରିନଥିଲି, ବାହାରେ ବାହାରେ ପାର୍କଟା ବୁଲି ଯାଇଥିଲି। ଆଉ ଏବେ ତ ଆସିଛି, ମନ୍ଦିର ଭିତରଟା ଦର୍ଶନ କରିବା। ଆଉ କେତେ ଗୁଡ଼ିଏ ନାଗ ଦେବତା ସବୁ ଅଛି ଏଠି। ବର୍ତ୍ତମାନ ଦୀପ ଲଗା ହେଉଛି। ଏଠି ପୂଜା ଚାଲିଛି। ଓ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଲା। ପ୍ରଭୁ ରାମେଶ୍ୱର ଆଉ କାଳେଶ୍ୱର ଅଛନ୍ତି, ଆଉ ପାର୍ବତୀ, ଗଣେଶ ସବୁ ଦର୍ଶନ ସରିଲା। ଏପଟେ ଲଡ଼ୁ ବିକ୍ରୟ ହେଉଛି ଏଠି, ମହାପ୍ରଭୁଙ୍କ ଭୋଗ। କେତେ ଲାଗେ ଲଡ଼ୁ ଗୋଟେ ଗୋଟେ? କେତେ ଆଜ୍ଞା ଲଡ଼ୁ ଗୋଟେ ଗୋଟେ କିଣିଲ କେତେଟା? ତ ଲଡ଼ୁ ବର୍ତ୍ତମାନ କିଣା ହେଲା, ଲଡ଼ୁ ଭୋଗ ଏଠି ମିଳୁଛି ଏଠି। ଆଉ ଇଏ ଅନ୍ନ ଭୋଗ ମିଳୁଛି କି?
ନାଇଁ, ଅନ୍ନ ଭୋଗ ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି କେବଳ, ଠିକ୍ ଅଛି।
ରାଗ ଖେଚୁଡ଼ି ଲେଖା ହେଇଛି।
ସବୁ ସଂକ୍ରାନ୍ତି ଦିନ ମିଳେ।
ସଂକ୍ରାନ୍ତି ଦିନ। ତ ବର୍ତ୍ତମାନ ଲଡ଼ୁ ମଧ୍ୟ କିଣା ହେଲା, ଗୋଟେ ଗୋଟେ 10 ଟଙ୍କା ନେଇଥିଲା। ସମସ୍ତେ କିଣା ହେଲା, ସମସ୍ତେ ଗୋଟେ ଗୋଟେ ଖାଇବେ ଗଲେ। ଆଉ କ'ଣ ଭୋଗ? ହଁ, ଚାଲ ଆସ। ତ ଦର୍ଶନ ସରିଲା, ବର୍ତ୍ତମାନ ଆମେ ବାହାରକୁ ବାହାରିକି ଯିବା, ଆମେ ରୋଷେଇ ପାଖକୁ ଯିବା। ରୋଷେଇ ସେଇଠି ଚାଲିଥିବ ପାଖାପାଖି, ଆମେ ଗଲେ ହିଁ ଅନ୍ୟ କିଛି ଆଇଟମ୍ ଯାକ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ମନ୍ଦିର ଦର୍ଶନ ସରିଲା, ଚାଲି ଚାଲି ଯାଉଛୁ। ଏପଟ ସାଇଡ଼୍ ବନ୍ଧଟା ଅଛି, ସେପଟ ସାଇଡ଼୍ ରୋଷେଇ କରିବା ପାଇଁ, ଏପଟ ସାଇଡ଼୍ ମନ୍ଦିର, ମନ୍ଦିର ଜଷ୍ଟ ସେପଟ ସାଇଡ଼୍ ମାନେ ସାଇଡ଼୍ରେ ପାର୍କଟା ଅଛି। ପାର୍କକୁ ଯାଇ ନ ଯାଇ ଖାଲି ମନ୍ଦିର ଦର୍ଶନ କରିକି ଆସିଲୁ। ତାପରେ ଟିକେ ଟିଫିନ୍ କରିବା। ଟିଫିନ୍ରେ କ'ଣ ସିଙ୍ଗିଡ଼ା ଫିଙ୍ଗିଡ଼ା ଆସିବ ବୋଧେ?
ସିଙ୍ଗିଡ଼ା, କୁରକୁରୁ, ଲଡୁ।
ଏମିତି ସବୁ ଆସି ଲଡ଼ୁ ମନ୍ଦିରଠୁ କିଣା ହେଲା। ମତେ ଖାସ କାଇଁ ହେଉଛି ଯେ?
ମତେ ତ ଖାସ ହେଇଯାଉଛି।
ତାପରେ ଆଇଟମ୍ ଆଜି କ'ଣ କ'ଣ ହବ?
ଭାତ, ଡାଲମା ଆଉ ପାମ୍ପଡ଼, ଫୁଲକୋବି ଛତୁ ଚିପ୍ସ ଆଉ ଛତୁ ପନିର ଖୁର୍ମା।
ହଁ, ଏତେ ଗୁଡ଼ା ଆଇଟମ୍ ଟାଇମ୍ରେ ହେଇପାରେ ତ? ଯଦି ଟାଇମ୍ରେ ଯଦି ନହେଲା ତାହେଲେ
ନହେଲା ତାର ଗୋଟେ ଦିଟା
ସ୍କିପ୍ କରିବାକୁ ପଡ଼ିବ। ଆଉ ତ ଚାଲ, ବର୍ତ୍ତମାନ ଗୁଡ଼ାଏ ମାନେ କେଉଁ ସ୍କୁଲ ବସ୍ ଆସିବା ଲାଗୁଛି। ଦେଖନ୍ତୁ, ସ୍କୁଲ ବସ୍ଟା ଅଛି ଏଠି। ତ ସ୍କୁଲ ପିଲାମାନେ ପୁରା ଭରି ହେଇଛନ୍ତି, କେଉଁ ସ୍କୁଲର କି ଟ୍ୟୁସନ୍ ବୋଧେ ଆସିଛନ୍ତି। ଆଉ ପୁରା ଫୁଲ୍ ଫୁଲ୍ ଲାଗୁଛି ଆଜି ଏରିଆଟା, ଆଉ ଭଲ ବି ଲାଗୁଛି। ଲୋକ ଗହଳି ଅଛନ୍ତି ତ ପିକନିକ୍ କରିବାକୁ, ରୋଷେଇ ବୋଷେଇ କରିବାକୁ ଭଲ ଲାଗୁଛି। ତ ଚାଲ, ବର୍ତ୍ତମାନ ଦର୍ଶନ ସରିଲା, ରୋଷେଇ ପାଖକୁ ଯିବା, ରୋଷେଇରେ ଟିକେ ହେଲ୍ପ କରିବା। ରୋଷେଇ ପାଖାପାଖି ଶେଷ ଯଦି ହେବ, ତାପରେ ପାର୍କ ଆଡ଼େ ଯିବା, ବୁଲିକି ଆସିବା, ତାପରେ ବୋଟିଂ କରିବା। ତ ଚାଲ, ବର୍ତ୍ତମାନ ଏବେର କାମ ହେଲା ରୋଷେଇ ଶାଳକୁ ଯିବା, ଟିଫିନ୍ ଫାଷ୍ଟ କରିବା। ବର୍ତ୍ତମାନ ଆରତି ସିଙ୍ଗଡ଼ା ଖାଇବା ଲାଗିଛନ୍ତି। ମୋ ପାଇଁ କ'ଣ ଅଛି ଗିମି? ଟିଫିନ୍ ଫାଷ୍ଟ କରିଦେବା। ଟେଷ୍ଟ ଭଲ ଅଛି ତ ନାଇଁ କି? ହୁଁ। ବର୍ତ୍ତମାନ ଲେଟ୍ରେ ଆସିଲୁ, ଯଦି ଟିଫିନ୍ ଫିଫିନ୍ ଯଦି ବ୍ରେକଫାଷ୍ଟ ଯଦି କିଛି ନ କରିବୁ, ବହୁତ ଲେଟ୍ ହେଇଯିବ। ସେଥିପାଇଁ ସିଙ୍ଗଡ଼ା, ଆଳୁଚପ, ମହାପ୍ରଭୁଙ୍କ ଭୋଗ ଖାଇବୁ, ତାପରେ କଦଳୀ ଟିକେ, ଅଟା ଟିକେ। ଆଉ ସେପଟେ ବୁଲିବାକୁ ଯିବା, ସେପଟେ ଗଲାବେଳୁ। ହୁଁ, ଓକେ, ଚାଲ ଟିଫିନ୍ ସରୁ, ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଏବେ ଛତୁ କଟା ଚାଲିଛି। ଦୁଇ ପ୍ରକାର ଛତୁ ଆସିଛି, ଏଇଟା ଗୋଟେ ଛତୁ ଆଉ ବଟନ୍ ଛତୁ ଗୋଟେ ଆସିଛି। ଜଣେ ଛତୁ ଧୋଉଛନ୍ତି ଆଉ ଜଣେ ଛତୁ କାଟୁଛନ୍ତି। ଏଠି କୋବି କାଟିକି ରଖା ହେଇଗଲାଣି। ଓ, ଏଇଟା କ'ଣ ଭଳି ଦେଖାଇଲେ କହିଲ? ଏଇଟା ଗୋଟେ ଛତୁ ଏମିତି, ଆଉ କେତେ କ'ଣ କଲେ ସେ ସିଝୁନି ନାଇଁ କି?
ଆକୁ ଆମେ ଚିପ୍ସ ବନେଇକିରି ଖାଇବୁ।
ଚିପ୍ସ ବନେଇକି ଖାଇଲୁ, ଖାଇଲେ ତ ଖାଇବୁ, ଆଉ କ'ଣ ଖାଲି କୁଡ଼ୁ କୁଡ଼ୁ ଖାଲି କରି ଖାଇବୁ। ଆଉ ଏପଟେ ଦେଖନ୍ତୁ, ଡାଲମା ବସିଛି, ଭାତ ତ ବର୍ତ୍ତମାନ ହେଇଗଲାଣି କମ୍ପ୍ଲିଟ୍। ବଢ଼ିଆ ରାଇସ୍ଟା ହେଇଛି, ଓ ଏକ ନମ୍ବର ରାଇସ୍। ଆଉ ଡାଲମା ବର୍ତ୍ତମାନ ବସିଛି, ଡାଲମା ଅଧା ହେଲାଣି। ଆଉ ଲୋକମାନେ ମଧ୍ୟ ରୋଷେଇ କରୁଛନ୍ତି ସେପଟ ସାଇଡ଼୍ ପିଲାମାନେ। ମାନେ ବର୍ତ୍ତମାନ ପରିବା କଟାକଟି ଚାଲିଛି, ଛତୁ ପନିର କଟା ସରିଲାଣି। ଆଉ ଏପଟେ ଦେଖନ୍ତୁ, ଛଣାଛଣି ଚାଲିଛି। ଏଇଟା କ'ଣ କ'ଣ ଛଣା ହେଉଛି?
ଛତୁ, ଫୁଲକୋବି।
ଛତୁ, ଫୁଲକୋବି ବର୍ତ୍ତମାନ ଚିପ୍ସଟା ହେବ ନାଇଁ କି? ବର୍ତ୍ତମାନ ବସିଛି, ଦି ସାଇଡ଼୍ ଆଳୁ ଗାର ରଖାହେଇଛି, ପବନ ଆସୁଛି ସେଥି ବୋଲି ଆଉ ନାଇଁ କି? ହେଲେ ଟେଷ୍ଟ ହେଇଥିବ। କ'ଣ କ'ଣ ପକେଇଛ?
ବେସନ, ଆରୁ ପାଉଡର।
ଶୁଭା ଯାଉନି ଆମକୁ।
ଗୁଣ୍ଡ।
ଶୁଭା ଯାଉନି, କ'ଣ କହୁଛ?
ପେଷ୍ଟ, କଲର ପଡିଛି।
ଭଲ୍ୟୁମ୍ ଟିକେ ବଢ଼ିବାକୁ ପଡ଼ିବ ନା ଆଉ।
ଆଉ ଚିକେନ ମସଲାଟା ପଡିଛି।
ଆଉ?
ଆଉ ସବୁ ପଡିକିରି ହେଇଛି।
ଚିକେନ ପଡ଼ିନି, ବଟ୍ ଚିକେନ ମସଲାଟା ପଡ଼ିଯାଇଛି।
ପଡିଯାଇଛି ଆଉ।
ତ ଆମ ଚାଲ, ମାରୁତି କ'ଣ କରୁଛନ୍ତି ଦେଖିବା। କ'ଣ ହେଉଛି?
ଛତୁ କଟା ହଉଛି।
ଛତୁ କାଟା ସରିନି? ଛତୁ ଏମିତି କେତୋଟି ଆସିଛି?
ଛତୁ ଛାଣିବା ପାଇଁ କଟା ହେଲାଣି, ଏବେ ଖୁର୍ମାଟା ହବ ତ ପନିର, ଛତୁ, ମଟର ବି, ଆଳୁ।
ଶୁଭା ଯାଉନି ଏମିତି, କ'ଣ କହୁଛ?
ପନିର କାଟା ହେଇଛି, ଛତୁ କାଟା ହେଲା, ଅଦା କଟା ହେଇଛି, ଆଳୁ କଟା ହବ।
ଆଉ ମଟର ଯା ଛଡ଼େଇନ, ଅଧା ଛଡ଼ା ହେଇଛି।
ଛଡ଼ା ହେଇଛି।
ଆଉ କିଏ ଛଡ଼େଇବ?
ଆଉ ମୁଁ କା ଛଡ଼େଇ ଆଉ।
ଛୁରୀରେ ଯଦି ହାତ କାଟି ହେଇଯିବ ତାହେଲେ ମଜା ଲାଗିବ ନା? ଟେଷ୍ଟି ହେଇଯିବ ବୋଧେ। ଟେଷ୍ଟି ଟେଷ୍ଟି ହେବ ନାଇଁ? ଆଉ ବେଟା ଦେଖ, ବେଟା ଖାଲି ଏଲିଏନ୍ ଟାଇପ୍ର ବୁଲୁଛି। ବେଟା ଖୁସିରେ ପୁଅ ନାଇଁ, ମନ୍ଦିର ଗଲେ ପରା। ତ ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି। କେତେଟା ଟାଇମ୍ ଆପ୍ରୋକ୍ସିମେଟଲି, କେତେଟା ଟାଇମ୍ ହେବ ସରିଲାଠୁ ସବୁ?
ଆହୁରି ତରକାରୀ ହ, ଛଣା ହ, ଆହୁରି।
ଆଁ, ଆହୁରି ଘଣ୍ଟାଟେ ଲାଗିବ? ଘଣ୍ଟାଟେ ନାହିଁ, ମୁଁ କହୁଛି 2 ଘଣ୍ଟା ପଳେଇ ଆହୁରି।
2 ଘଣ୍ଟା ପଳେଇ।
ହୁଁ, 1.5 ଘଣ୍ଟା, 2 ଘଣ୍ଟା ପଳେଇ ଆହୁରି। ଏ ତା ଆଖିରେ ବାଜିବ ସେ ଖାଡ଼ିଟା।
ପିଲା ଧର, ପିଲା ଧର, କଡ଼େଇ ଗୋଟା ଆସିବ।
ଏ ତା ଆଖିରେ ବାଜି, ତା ମାଣ ତା ପିଲା ସେ ଛୋଟଟା। ବର୍ତ୍ତମାନ ଏମିତିକା ମାହୋଲ ଅଛି ଆଜି ଆଉ।
ଦେଖନ୍ତୁ, ଆମର ଚିପ୍ସଟା ବାହାରିଲାଣି।
ତ ଦେଖ, ଏଠି ଦେଖନ୍ତୁ, ଦେଖନ୍ତୁ, ଆମର ଚିପ୍ସଟା ବାହାରିଲାଣି ନାଇଁ କି? କଡ଼କ ହେଇଛି।
କଡ଼କ ହେଇଛି।
ଛତୁଟା ବହୁତ ଟାଇମ୍ ଲାଗୁଛି ଛାଣିବା ପାଇଁ। ମୁଁ ଜାଣିଥିଲି, ଥରେ ଆମେ ଯାଇଥିଲୁ ସେଠି ଛାଣିବା।
ଏଇଟା କି ଛତୁଆ? ଛତୁର ନାଁ ବି ଆମେ ଜାଣିନୁ।
ଛତୁର ନାଁଟା କ'ଣ ବା ମୋର ମନେ ପଡୁନି।
ଫୁଲ। ଫୁଲ ଛତୁ।
ନା ବା, କ'ଣ ଗୋଟେ କାଠ ଛତୁ ତମେ ଖାଉଛ କି? କାଠ କହୁଛି, କାଠ ଛତୁ ପଡ଼ିଛି ସେଠି। କ'ଣ ଥୋଇଲ ସେଠି?
କୋଉଠି ସେଇ?
ସେ ଗରମ ହଉ ତ, ଏତିକି ରଖି ଆସ, ଗରମ ହଉ ସେଟା। ତେଲଟା ଗରମ ହଉ, ପକେଇ ରଖ କୋଉଠି ଭଲ। ଟୁଟି ପଡ଼ିଲେ ସବୁ ବାଲି ହେଇଯିବ, ସରିଯିବ।
ରଥ ଟିକେ ଯାଅ।
ଗୋଟେ ଥରେ ଖତମ। ହୁଁ, ନାଇଁ, ଚୁଲିଟା ମନେ ପାଇଲା ଯେ ଦି ସାଇଡ୍ ପୁରା ପ୍ଲାଷ୍ଟର ହେଇଯାଇଛି ନାଇଁ କି?
ପ୍ଲାଷ୍ଟର ହେଇଯାଇଛି।
ହୁଁ, ତାପରେ ଚିପ୍ସଟା, ଫୁଲକୋବି, ଆଳୁ, ତାପରେ ଛତୁ ଚିପ୍ସଟା ଗୋଟେ ହେଉଛି।
କୋବି, ଆଳୁ,
ଆଉ ହେଲା ପରେ ଖାଇବା କେମିତି ଲାଗିବ। ଆଉ ଆକ୍ଚୁଆଲି ଗୋଟେ ଟୁଇଷ୍ଟ ଅଛି ଆହୁରି। ଟୁଇଷ୍ଟ କ'ଣ? ପାର୍କକୁ ଯାଇନୁ ଯାଏ, ପାର୍କକୁ ଯିବାର ଅଛି, ତା ସହିତ ବୋଟିଂ ମଧ୍ୟ କରିବାର ଅଛି। ଦୁଇଟା ଭିତରେ କୋଉଟା ହେଲେ ହେଇନି, ପେଣ୍ଡିଂ ଅଛି। ଉପରବେଳା ହେଲେ ଯିବା। ଆଉ ଏବେ ଘଣ୍ଟେ ଘଣ୍ଟେ ଅଧେ, 2ଟା ଏମିତି ହେଲାଣି ଟାଇମ୍। 3ଟା ହେଲେ ଯିବା ଆଉ, 3ଟା 3:30 ହେଲେ ଆଉ।
କେତେଟା ଟାଇମ୍ ହେଲାଣି?
ଟାଇମ୍ ଏବେ କହିଲି ବା, 2ଟା 2ଟା 3ଟା, 2ଟା ହେଲାଣି ହେଲେ।
ଆମେ ପହଞ୍ଚିଲା ବେଳୁ 12ଟା ହେଲାଣି।
ସେ ତ 11ଟା ଅଧେ, 12ଟା ଏମିତି ଟାଇମ୍ ହେଲାଣି, ସେଥିପାଇଁ ଲେଟ୍ ଆଉ।
ଖାଇ ପିଇକିରି ଯିବା 4ଟା 5ଟା ଆଉ।
ଓକେ।
ଆଉ ଗୁଗଲି ଆମର ମୋବାଇଲ ଧରି ଦେଖୁଛି। କ'ଣ ମୋବାଇଲ ଧରି କ'ଣ କରୁଛ? ଛତୁ କଟା ଆଜି ସରିବ ନା କାଲି ସରିବ?
କାଲିକି ସରିବ।
କାଲିକି ସରିବ, ହେଲେ ପହରଦିନ ଖାଇବା ଆମେ ତାହେଲେ ଆଉ।
ଆମେ ପହରଦିନ ନାହିଁ, ଆମେ ବର୍ଷଟା ଲାଗିବ ଖାଇବା।
ହଁ, କି ଖୁସିରେ, କି ଖୁସି! ଜଲ୍ଦି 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 ବନ ହାଣ୍ଡେ ବାଲ। ହଁ, ଗୋଟେ କାମ କରନେ, ଏଇଟା କି ବରଗଛଟା ପୁରା ବରଗଛ ଉପରକୁ ପଳଉନୁ ଡାଇରେକ୍ଟ, ବରଗଛର ଉପରକୁ ପଳେଇ ଡାଇରେକ୍ଟ କାମ ସରିବ। ଟିକେ ପକେଇଲ ନା ଚୁଲିରେ?
ପକେଇଦେଲେଣି, ଚୁଲିରେ ପକେଇଦେଲେଣି।
ଚାଲ, ଆମେ ଟିକେ ଟେଷ୍ଟ କରିବା ଚିପ୍ସଟା ଟିକେ। ଚିପ୍ସଟା ଆସିଛି, ଆମେ ଟେଷ୍ଟ କରିଦେବା।
କଣ ହେଇଛି ଲୁଣ? କଣ କହିବେ ଆମର ମାଷ୍ଟର, ଲୁଣ ହଁ, ରାଗ।
ହେଇଛି ଯେ। ସେଇଟା ଅଛି ଲୁଣ, ବଟ୍ ଏଇ ଯୋଉ ଛତୁଟା କହୁନଥିଲି, ଆର ଟିକେ ଅଲଗା ପ୍ରକାର ଟେଷ୍ଟ ଆସୁଛି।
ଅଲଗା ପ୍ରକାର ଟେଷ୍ଟ ଆସୁଛି।
ଚାଲିବ, ଚଳନୀୟ।
ହେଲେ କାରିଗରଟା କଣ ମନ ପାଉଛି ନା ମନ ପାଉନି?
ନା, କାରିଗର ମନ ପାଉନି, ଚିପ୍ସଟା ଭଲ ଲାଗିଲା।
ଚିପ୍ସଟା ଭଲ ଲାଗୁଛି, ଚିପ୍ସର କାରିଗରଟା ମୁଁ।
କିଛି ନାହିଁ, କିଛି ନାହିଁ।
କାରିଗରଟା ହେଇଛି ନା ହେଇନି? କାରିଗରଟା କୁହନ୍ତୁ।
କାରିଗରଟା କୁହନ୍ତୁ, ଏ କାରିଗରଟା କୁହନ୍ତୁ, ଏ।
ସାଧା ହେଇଛି ଆଉ ରାଗ।
ଆଉ ଟିକେ ଲୁଣ ପକ।
ହାତ ପଡିଲାଣି।
ହାଲକା ଟିକେ ପକେଇଲେ ଚାଲିବ।
ଲୁଣ ପକେଇ।
ହୁଁ, ହାଲକା ଲୁଣ ପକ। ହଁ, ଖାଉନ।
ଖାଇବା ରୋଷେଇ। ଇଏ ଛତୁ ଦରକାର କି? ଛତୁଟା କଣ ଲାଗୁଛି କୁହ?
ଆରତି କଣ କହିବା ଦେଖିବା। କାଇଁ କଣ ଲାଗୁଛି ଦେଖିବା।
ପକେଇ ଲୁଣ।
ଲୁଣ ହାଲକା ପକ, ହାଲକା ସ୍ଲାଇଟ୍। ଠିକ୍ ଅଛି, ବଟ୍ ଆଉ ଟିକେ ପକେଇଲେ ଆଉ ଟିକେ ବେଟର ଲାଗିଥାନ୍ତା।
ନା, ଆଉ ପକଉନି।
ଠିକ୍ ଅଛି କିନ୍ତୁ।
ଥଣ୍ଡା ହେଲେ ଲୁଣିଆ ଲାଗିବ।
ଆଉ ଥାଉ, ପକଉନି ତାହେଲେ। ଭଲ ଅଛି, ବଟ୍ ଏ ଛତୁଟା ତୋର ଟେଷ୍ଟଟା ଅଲଗା ଆସୁଛି। ଆଉ ଯଦି ସେଇ ଛତୁଟା ହେଇଥାନ୍ତା ଭଲ ଲାଗିଥାନ୍ତା। କୋଉଟା କହିଲ? ପାଳ ଛତୁଟା, ପାଳ ଛତୁଟା, ପାଳ ଛତୁଟା ଛାଣିଦେଲେ ଆଉ ଟିକେ ଅଲଗା ଟେଷ୍ଟ ଆସିଥାନ୍ତା।
ଏଇଠି ଛତୁ।
ଏଟା ଛତୁଟା, ଏ ଛତୁଟା ହେ। ହୁଁ, କ୍ରିସ୍ପି ଅଛି, ଚାଲିବ।
ହଁ, ଛତୁଟା ଟେଷ୍ଟ ଆସୁଛି।
ହୁଁ, ଭଲ ଲାଗୁଛି। ହୁଁ ହୁଁ।
ଆକୁ ଗରମ ରାଗ ଭଲ ଲାଗିବ ବୋଧେ।
ଗରମ ଭଲ ଲାଗେ। ତମେ ତ ଲାଷ୍ଟକୁ କଥା ଏଇଟା ଆଉ।
ଗୋଟେ ଜିନିଷ ମିସ୍ ହେଇଗଲା।
କଣ? ଚିଲିଟା?
ଚିଲି।
ଏ ଆଣିଲେ ହ।
କଞ୍ଚାମରିଚ ଅଛି, ଲେମ୍ବୁ ଅଛି, ହେଲେ ଗ୍ରାଇଣ୍ଡିଙ୍ଗ ଗୋଟେ କରାହବ।
ଲଙ୍କା ଛାଡ଼ି ଦିଅ, ନହେଲେ ଛାଣିଦିଅ ଲଙ୍କା। ଲଙ୍କା ଲୁଣ ଛାଣିଦିଅ, ଲୁଣ ପକେଇ ଚୋବେଇ ଖାଇଲେ
ଥଣ୍ଡା ହେଇଯିବ, ତରକାରୀ ହେଇନି ଆହୁରି ଆଉ।
ହୁଁ, କିନ୍ତୁ ତମେ ଏଟା ପରେ ଛାଣିବା କଥା।
କଡ଼େଇ କାହିଁ ଆଉ କାହିଁ ଛଣା ହବ? ତରକାରୀ ବସେଇ।
ଓହୋ, ସେଥିପାଇଁ ବୋଲି କରାଯାଇଛି।
ହୁଁ, ତାର ଛାଣିକିରି କାଢା ହେଲା, ତରକାରୀ କରିଦା ଖାଇ
ମାନେ ଗୋଟେ କଡ଼େଇ ହେଇଛି ବୋଧେ, ଗୋଟେ କଡ଼େଇ ଆସେ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଫାଷ୍ଟ ଛାଣିକି ରଖିଦେଲା ପରେ ତାପରେ ସେଇଟାରେ ତରକାରୀ ହେଇଛି ରହିଯିବ ଆଉ ଖୁର୍ମାଟା ହବ। ଆଉ ଖୁର୍ମାଟା ଭଲ ଲାଗିବ ତ?
ତମେ ବନେଇ ଖୁର୍ମାଟା।
ମୁଁ ଜମା ଆଉନି।
ମତେ ଆସୁଛି ଯେ।
ତମ ବନ ତ ଅନ୍ୟାନ୍ୟ ଲୋକମାନେ ସବୁ ବସି ରୋଷେଇ କରୁଛନ୍ତି, ଖାଉଛନ୍ତି। ଜଲ୍ଦି ଜଲ୍ଦି।
ଜାଳ ବଢେଇଲେ ଜଲ୍ଦି ହେଇଯିବ ତ ନା ପୋଡ଼ିଯିବ?
ପୋଡ଼ିବ କାଇଁ? ବେଟା, ବେଟା, ନଉନ ଖାଇବ ଟିକେ, ନଉନ ଟିକେ ଖାଇଦିଅ। ଏଇଟା ତମ ପାଇଁ ଆଣିଛି ମୁଁ, ଏଇଟା ତମ ପାଇଁ ଆଣିଛି। ମୁଁ ଖୋଇଦିଏ, ମୁଁ ଖୋଇଦିଏ। ଏଇ ରେ ଖୁସିରେ ପୁଅ, ଖୁସିରେ ତାତିନି ରେ। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ତ ଚାଲିଛି। ବର୍ତ୍ତମାନ ଆମେ ଆରତି ଆଉ ବେଟା ମୁଁ ବର୍ତ୍ତମାନ ବାହାରିକି ଟିକେ ଯାଉଛୁ। କ'ଣ ନା ଚିଲି ଆଣିବାକୁ ଭୁଲି ଯାଇଥିଲୁ, ତ ଚିଲି ଯାଇକି ଜଷ୍ଟ ଛକ ଅଛି ଆମର, ମାନେ ଏଇ ରୋଡ଼ର ମେନ୍ ରୋଡ଼ ଉପରେ ଅଛି, ସେଇଠି ବି ସାୟଦ ମିଳିଯିବ ବୋଧେ। ଯଦି ନ ମିଳିବ ପୁରୁଷୋତ୍ତମପୁର ପାଖାପାଖି ଯିବାକୁ ପଡ଼ିବ। ଆଉ ଚିଲି ଆଣିବାର ଅଛି, ଆଉ ଟିକେ ସ୍ପ୍ରାଇଟ୍ ଆଣିବା, ତା ସହିତ ପାଣି ଟିକେ ଆଣିବା। ପାଣି ଯେତିକି ଆଣୁଥିଲେ ସବୁ ପିଇ ପିଇ ପିଲାମାନେ ଛାଡ଼ିଦେଲେଣି, ଆଉ ଅଳ୍ପ କି ପାଣି ଅଛି ନା ସରିଲାଣି, ସେଥିପାଇଁ ପାଣି ଆଣିବାକୁ ପଡ଼ିବ ଯାଇକିରି। ପାଣି, ସ୍ପ୍ରାଇଟ୍, ଚିଲି, ଆଉ ଯଦି କ'ଣ ଖାଇବ କି କୁରକୁରେ ଫୁରକୁରେ ହେଲେ ଆଣିବା ଆଉ ନା କ'ଣ। ଆଉ ଆରତି ପୁରା ଖୁସି ଆଜି ବୁଲିବାକୁ ଆଇକିରି, ନାଇଁ କି? ଯେ ପାଟିରୁ କଥା ବାହୁନି ପଚାରିଲେ ଆଉ ଏତେ ଖୁସି ଆଉ। ହଁ, କି ଖୁସି ନାହିଁ। ଆଉ ଆମ ବେଟା ତ ପୁରା ଏକ୍ସଟ୍ରା ଖୁସି ନାଇଁ ବେଟା? ବେଟା ହଁ କରନା, ହଁ କରନା, ହଁ। ତ ଚାଲ ବର୍ତ୍ତମାନ ଯିବା, ଯାଇକି କିଣି ଧରି ଆସିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ସେଇ ଛକରେ ତ ନଥିଲା, ତ ଏଠି ପୁରସ୍ତମରୁ ଛକକୁ ପଳେଇ ଆସିଛୁ। ଛକଟା ନାଁ କ'ଣ ଭାଇ? ଏଇଟା କାଳୀ ମନ୍ଦିର ଛକ ପୁରସ୍ତମପୁରର। ତ ଏଠୁ ଚିଲି ନେଇଯାଉଛି ଗୋଟେ ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍। ଗ୍ଲାସ୍ ନାହିଁ, ଆଠଟା ଗ୍ଲାସ୍ ଦେଇଦିଅ। କେତେ ଲେଖା? କେତେଟା ରହୁଛି କି? କେତେଟା ରହୁଛି? କେତେ କେତେ ଟଙ୍କା ଲେଖା ଦେଉଛୁ ନା?
35।
ପ୍ୟାକେଟ୍ ହଉ, ଠିକ୍ ଅଛି। ତ ଗ୍ଲାସ୍ ଧରିଦେଲି, ତାପରେ ଗଲେ ଚିଲି ଧରିଦେଲି, ତାପରେ ସାଇଡ଼୍ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଧରିଦେବା, ତାପରେ ଯିବା। ଆଉ ଆଇସ୍କ୍ରିମ୍ ଖାଇବ କି? ତ ଗାଡ଼ି ଏଠି ଏକା ଅଛି ସାଇଡ଼୍ରେ, ଚାଲ ପେ କରିବା ଯାଇ ସାଇଡ଼୍। ଆଇସ୍କ୍ରିମ୍ ଖାଇବ ସତରେ? ହଁ, ଆଇସ୍କ୍ରିମ୍ ଖାଇବ କି? କୋଉଟା, କପ୍ ବାଲା ନା କୋନ୍ ବାଲା?
ନା।
ହଁ, କୋନ୍ ନା କପ୍?
କୋନ୍ ନାହିଁ।
କପ୍। ହଁ, ତ ଚାଲ, ସାଇଡ଼୍ରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛି, ସେଇଠିକି ଯିବା, ଦେଖିବା କ'ଣ ଅଛି। ତା ସହିତ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ନେଇଯିବା। ଭାଇ, ଆଇସ୍କ୍ରିମ୍ କ'ଣ ଅଛି? ଆଇସ୍କ୍ରିମ୍ ଅମୁଲ କି? କପ୍ ଦେଇଦିଅ। କପ୍ କ'ଣ ଅଛି? ହଁ, ଜୋତା ଲଗେଇଛି ତ ଚାଲିଗଲେ। ତ ଆଇସ୍କ୍ରିମ୍ କ'ଣ କ'ଣ ଅଛି? କାହିଁ କପ୍ର ଏଇଟା କ'ଣ ଭ୍ୟାନିଲା ଫ୍ଲେଭର କେଉଁଟା ଅଛି? ଚକୋଲେଟ୍। ଆଉ ଚକୋଲେଟ୍ କେଉଁଟା ଦେଇଦିଅ। ଚକୋଲେଟ୍ଟା କେତେ ଅଛି?
35।
ଦେଇଦିଅ, ଆଉ ଗୋଟେ ଦେଇଦିଅ, ଦୁଇଟା ଦେଇଦିଅ, ବାସ୍। କପ୍ ଆଉ ଗୋଟେ ସ୍ପ୍ରାଇଟ୍ ହେବ? 2 ଲିଟର ସ୍ପ୍ରାଇଟ୍, 2 ଲିଟର ସ୍ପ୍ରାଇଟ୍ ଥଣ୍ଡା ହେବ? ହଁ।
750 ml।
750 ml, 2 litre ହେବନି? ଲିଟର ଇଏ।
750 ml ସେଇଟା।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଦୁଇଟା, ଚକୋଲେଟ୍ ଧରିଦେଲି। ଆଉ ଚକୋଲେଟ୍ ଥାଉ, ଚକୋଲେଟ୍ ନାହିଁ। କୋଲ୍ଡ ଡ୍ରିଙ୍କସ୍ କ'ଣ ଅଛି ଦେଖିବା ଟିକେ। ପାଣି ବୋଟଲ 10 ଟଙ୍କିଆ ଅଛି କି? ଏଇଟା 10 ଟଙ୍କିଆଟା ଏଇଟା ଦେଇଦିଅ ନା 10 ଟଙ୍କିଆ। ପାଞ୍ଚଟା ଦେଇଦିଅ, ପାଞ୍ଚଟା ବୋଟଲ, ପାଞ୍ଚଟା ବୋଟଲ। ତ ଏଠି ବଡ଼ କୋଲ୍ଡ ଡ୍ରିଙ୍କସ୍ ନାହିଁ, ବଡ଼ ନାହିଁ ବୋଧେ।
ନା।
ବୋଟଲ ଦେଇଦିଅ ପାଞ୍ଚଟା ଯାକ। ତ ଆଇସ୍କ୍ରିମ୍ ସହିତ ପାଣି ବୋଟଲ ପାଞ୍ଚଟା କିଣିଲି। ତାପରେ ଦେଖିବା ସାଇଡ଼୍ରେ ମିଳିଯିବ, ବଡ଼ ବୋଟଲ ମିଳିଯିବ?
ହଁ।
2 ଲିଟରିଆ। ତ ସାଇଡ଼୍କି ଯିବେ, ଆଉ ଗୋଟେ ସାଇଡ଼୍ ଦୋକାନ ମୁଁ ଭାବିଲି ତମ ପାଖରେ ମିଳିଯିବ ସବୁବେଳେ।
ନାଇଁ, ଏଇରେ ସହଜ ସେଲିଂ ତ ଥଣ୍ଡା ଦିନେ।
ଓକେ, ତ ଚାଲ, ଖାଲି ଦିଲେ ସବୁ ହେଇଗଲା, ଖାଲି 2 ଲିଟର ସ୍ପ୍ରାଇଟ୍ ଗୋଟେ ଧରିବା, ତାପରେ ରିଟର୍ନ କରିବା। ଆଉ ତ ସେ ସାଇଡ଼୍ ଦୋକାନ ନଥିଲା, ତ ଆଉ ଟିକେ ଆଗକୁ ଆସି ଦେଖିବାକୁ ପଡ଼ିଲା। 2 ଲିଟର ସ୍ପ୍ରାଇଟ୍ ଗୋଟେ ନେଇଯିବା ଏଇଠୁ। କେତେ ପ୍ରାଇସ୍? ଆଉ ଥଣ୍ଡା ହବନି? ଅଧିକ ଲୋକ ଅଛନ୍ତି ନା। ସ୍ପ୍ରାଇଟ୍ ଦରକାର। ଓକେ, ଚାଲ, ସ୍ପ୍ରାଇଟ୍ ଅଛି, ମିଡ଼ିୟମ୍ ଅଛି, ଏଭରେଜ ଥଣ୍ଡା ଅଛି, ଆଉ ବେଶୀ ଥଣ୍ଡା ନାହିଁ। ଚାଲ ଧରିକି ଯିବା। ଆଉ ସ୍ପ୍ରାଇଟ୍ ବେଶୀ ଥଣ୍ଡା ନାହିଁ, ଏଭରେଜ ଅଛି, ଚାଲିବ।
Not ଚାଲେ।
ନା, ଆଉ କ'ଣ ଆଣିଥାନ୍ତେ?
Not ଚାଲେ।
ହଁ, ସେତିକି ଚାଲିବ।
ପୁରା ଏତେ ଟିକେ ଥଣ୍ଡା ଚାଲିବନି, ତାକୁ ଭଲ ଥଣ୍ଡା ବାଲା।
ଆଉ ଥଣ୍ଡା ନାହିଁ, ଏତିକି ଏକା ଅଛି। ନହେଲେ ତ ଆଉ ଥମ୍ସଅପ୍, ଲିମକା ଆଣି, ସେଟା ଭଲ ଲାଗିବନି।
ଲିମକାଟା ଟିକେ।
ନାଇଁ, ଭଲ ଲାଗିବନି, କାହିଁ ସେଟା ନ ଏଇଟା ପିଇଦେବ ଆଉ ନାଇଁ କି? ଆଉ କ'ଣ ନେବ ନା ହେଇଗଲା?
ଓକେ, ଚାଲ।
ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଅମୁଲର ଚକୋଲେଟ୍ ଆଇସ୍କ୍ରିମ୍ଟା ଆଣିଦେଇଛି, ଦେଖନ୍ତୁ। ଆମକୁ ଦିଅ।
କିଛି ଟେଷ୍ଟ ନାହିଁ।
ଚକୋଲେଟ୍ଟା କି ଲାଗିଲା?
ସେଇ ଯୋଉ ସେଇଟା ଭଲ ଲାଗୁଛି।
ତ ଚାଲ, ବର୍ତ୍ତମାନ ସ୍ପ୍ରାଇଟ୍ ଫ୍ରାଇଟ୍ ହେଇଗଲା, ଗ୍ଲାସ୍ ମଧ୍ୟ ହେଇଗଲା। ତାପରେ ବର୍ତ୍ତମାନ ରିଟର୍ନ କରିବା। ସେଇଠି ସେମାନେ କ'ଣ କରୁଛନ୍ତି ଦେଖିବା, ରୋଷେଇ କେଉଁ ଯାଏଁ ଗଲାଣି। ତାପରେ ଖାଇକି ଯାଇ ପାର୍କରେ ବୁଲାବୁଲି କରିବା। ଆଉ ବେଟା ଆମର ଦେଖନ୍ତୁ, ବେଟା ବସିକି ଖାଉଛି ନାଇଁ କି? ଖାଇଚାଲ ବେଟା, ଖାଇଚାଲ, ଖାଇଚାଲ, ଟେଷ୍ଟି ବେଟା। ଓକେ, ତ ଚାଲ ବାହାରିବା ବର୍ତ୍ତମାନ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଲୁ। ଗାଡ଼ିଟାକୁ ବସ୍ ମାନେ ଭିତରକୁ ଆଣିକି ସେଇଠି ପାର୍କିଂ କରିଦେଲି। ଆଉ ପିଲାମାନେ ସବୁ ପାଣି ଫାଣି ଆଣିବାକୁ ଯାଇଛନ୍ତି, ସ୍ପ୍ରାଇଟ୍, କୋଲ୍ଡ ଡ୍ରିଙ୍କସ୍। ତମେ କ'ଣ ପାଣି ପିଉଛ? ତାପରେ ଦେଖିବା କ'ଣ କ'ଣ ରୋଷେଇ ହେଲାଣି।
ରୋଷେଇ ତରକାରୀ ପାଇଁ ଆୟୋଜନ ଚାଲିଛି। ଆଉ ଆଳୁ ଛାଣିକିରି ବାହାର କରାହେଲା, ପନିର ଛାଣିକିରି ବାହାର କରାହେଲା।
ଆଉ
ଏବେ ଛତୁଟା ଛାଣା ହଉଛି।
ଆଉ ତାପରେ ପନିର ଛତୁ ଏବେ ଖାଲି ତରକାରୀଟା ବସେଇକି।
ପଡ଼ିବ, ତରକାରୀଟା ହବ ଆଉ। ଖାଲି ତରକାରୀଟା ହେଲେ ତ ଫାଇନାଲ। ପାମ୍ପଡ଼ ଛାଣା ହେଇଗଲାଣି।
ପାମ୍ପଡ଼ ଛଣା ରେଡି। ତାପରେ ଏଇଟା ହେଲେ ହେଇଗଲା ନାଇଁ କି?
ଏଇଟା ହେଇଗଲା ତ ଖାଇବାକୁ ରେଡି। ଆଉ ଲେମ୍ବୁ କଞ୍ଚା ମରିଚଟା କାଟା ହବ।
ଚାଲ, ଖାଲି ତରକାରୀଟା ବାକି। ତରକାରୀଟା ଗୋଟେ ଅଧଘଣ୍ଟା 45 ମିନିଟ୍ ଲାଗିବ। ତାପରେ କେତେରେ ଅଧଘଣ୍ଟା ହେଇଯିବ?
ହେଇଛି, ସବୁ ଛାଣା ହେଇଗଲାଣି, ଆଉ କିଛି ନାହିଁ ସବୁ।
ବର୍ତ୍ତମାନ ସବୁ କାମ ଦେଖନ୍ତୁ, ସବୁ ରେଡି, ଏଠି ଥୁଆ ହେଇଛି ସବୁ। ଖାଲି ତରକାରୀଟା ହବ, ତାପରେ ଖାଇବା ଆଉ ନା କ'ଣ?
କ'ଣ ହେଲା?
ତରକାରୀଟା ବସେଇ ଯିବା, ବାହାରକୁ ବୁଲିକି ପଳେଇ ଆଇଲା, ଲାଇଟ୍ ପଳେଇ।
ଲାଇଟ୍ ପଡ଼ିଲେ ଫଟୋ ଆଉ ଭଲ ଆସିବନି।
କ'ଣ ଲାଇଟ୍ ପଳେଇବ?
ତରକାରୀଟା ବସେଇଦବା।
ଲାଇଟ୍ ପଳେଇବ।
ଚାଲ ବୁଲାବୁଲି କରିଦେ, ତାପରେ ଆସିବା। ଆଉ ଖିଆ ପିଆ ଲାଇଟ୍ ପଳେଇବ, ସନଲାଇଟ୍ ପଳେଇବ, ବୁଝିଲ ନା?
ଯିବା ପାର୍କ। ହଁ, ଅଛି କଲ୍ୟାଣ। ହଁ, ପିଇ
ବେଟା।
ରୋଷେଇ କର, ମୁଁ ପିଇ ପିଇ ଯାଉଛି।
ଏ ବେଟା, ପଡ଼ି ଆସରି ଆଡ଼େ। ତ ଚାଲ, ରୋଷେଇ ହଉ, ରୋଷେଇ ହେଇସାରିଲା ପରେ ଖାଇବା, ତାପରେ ଯିବା ଭିତରୁ ମଧ୍ୟ ପାର୍କ ଫାର୍କ ବୁଲାବୁଲି କରିବା, ତାପରେ ବୋଟିଂ ଫୋଟିଂ କରିବା। ଆଉ ଆରତି ଭାବିଛି ଖାଉଛନ୍ତି ବସିକି ଏଠି। କ'ଣ ଟେଷ୍ଟ ହେଇଛି? କ'ଣ ଲାଗୁଛି? ଭଲ ଲାଗୁଛି?
ଭାତ, ଡାଲମା, ଛତୁ ପନିର ତରକାରୀ, ଚିପ୍ସ, ପାମ୍ପଡ଼, ଚିଲି, ପ୍ରବଳ ଆଉ କହିବାକୁ ହାଲତ ନାହିଁ ଆଉ।
ହେଇଛି ଭଲ। ଓହୋ, ରୋଷେଇ କରି କରି। ଆଉ ତମକୁ ଭଲ ଲାଗୁଛି?
ହଁ।
ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଖାଇଦେଲେ ଆମେ ଯିବା ବୁଲିବାକୁ, ବୁଝିଲ ନା? ବୋଟିଂ ଅଛି, ଆହୁରି ପାର୍କଟା ଅଛି, ଆହୁରି ଲାଇଟ୍ ପଡ଼ିଲେ ଭଲ ଲାଗିବନି। ଓକେ, ଜଲ୍ଦି ଜଲ୍ଦି ଫାଷ୍ଟ କମ୍ପିଟିସନ୍ ଲଗେଇ ଦେଇ 2 ଘଣ୍ଟା ଭିତରେ ଜଲ୍ଦି ଜଲ୍ଦି ସରିଯିବ। ଆଉ ଜଲ୍ଦି ଜଲ୍ଦି ଖାଇକି ଉଠ, ଜଲ୍ଦି ଖାଇକି ଉଠ।
ମାନେ ଦିନ ସାରାରେ ଏବେ ଗୋଟେ ଥର ଖାଉଛନ୍ତି।
ଜଲ୍ଦି।
କମ୍ପିଟିସନ ଲଗେଇବା।
ତ ଚାଲ, ବର୍ତ୍ତମାନ ଆଗେ ଖାଇକି ଉଠନ୍ତୁ। ଖାଇକି ଉଠି ସାରିଲା ପରେ ଯିବା ପାର୍କ ବୁଲିବା, ତାପରେ ବୋଟିଂ କରିକି ବାହାରିବା ଏଠୁ, ଆଉ ଲେଟ୍ ନ କରିକି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲୁଣୁ, ଖିଆପିଆ ସବୁ ସରିଲା। 4ଟା 4:30 ଏମିତି ହେଲାଣି, ଲେଟ୍ ହେଇଗଲା ସବୁ କିଛି ଆଜି ଲେଟ୍ରେ, ଘରୁ ବି ବାହାରେ ଲେଟ୍, ସବୁ କାମ ବି ଲେଟ୍ ସରିଲା। ଆଉ ବର୍ତ୍ତମାନ ଟିକେ ଆରତୀଙ୍କୁ, ମୁଁ ତ ଏଠି ଆସିକି ବୁଲି ସାରିଛି ଅଲରେଡ଼ି, ଆରତୀଙ୍କୁ ବର୍ତ୍ତମାନ ଧରିକି ଆସିଛି ପାର୍କ ଟିକେ ବୁଲିବା ପାଇଁ। ତାଙ୍କେ ପାର୍କ ଫାର୍କ ବୁଲାବୁଲି କରିବେ, ଆଉ ପିଲାମାନେ ସବୁ ତ ମୋତେ ପଛରେ ଆସୁଛନ୍ତି। ତ କେମିତି ଲାଗୁଛି ପାର୍କଟା? ବର୍ତ୍ତମାନ ତ ଷ୍ଟାର୍ଟିଂ ହେଲା, ଆହୁରି ସେପଟ ସାଇଡ଼୍ ବି ଅଛି।
ଲାଗୁଛି।
ହଁ।
ଭଲ ଲାଗୁଛି।
ଆଉ କୁହ କେମିତି କ'ଣ? କାହିଁ ଯେ ପାଣି ଧରିଗଲେ, ଏପଟକୁ ଧରିଗଲେ।
ଏଇଠୁ।
ଚାଲ, ଏପଟ ସାଇଡ଼୍ ବୁଲି ବୁଲି ଯିବା, ସେପଟ ସାଇଡ଼୍ ରାଉଣ୍ଡ ମାରିକିରି ସେପଟେ ବାହାରିକିରି ଆଉ ସେପଟେ ଏପଟେ ଏଣ୍ଟ୍ରି କରିବା ଏଇ ଭିତରକୁ ହେଲେ ଦେଖିବା ଭଲ ଲାଗିବ। ଭିତରେ ଫଟୋ ଉଠେଇବା, ଜେବ୍ରା ଫେବ୍ରା ଅଛି ହେଲା। ଆଉ ସେଠି ପାଣି ଆସି ନେଇଥିଲେ ଏଇଠୁ।
ଦୋଳି ଅଛି।
ଏଇଠୁ ଆସି ପାଣି ନେଇଥିଲେ।
ଫିଲ୍ଟରଟା।
ହଁ, ତ ଖାଇବାଟା ଯେଉଁଟାକି ଖାଇବାଟା ଯେଉଁ ପ୍ରକାର ହେଇଥିଲା ଆଜି, ସବୁ ଭଲ ଥିଲା, ବଟ୍ ଜଲ୍ଦି ଜଲ୍ଦିରେ ଲାଷ୍ଟକୁ ଯେଉଁ କରାହେଲା ଖୁର୍ମାଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ନାଇଁ କି?
ସେଟା ଜଲ୍ଦିରେ।
ମାନେ ପୁରା ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟରେ ବନେଇକି ହେଇଛି। ସବୁ କିଛି ଏଭରେଜ୍ ଅଛି, ଭଲ ଟେଷ୍ଟ ଅଛି, ସବୁ କିଛି ଲେଟ୍ରେ। ଆରେ ବାହ ଭାଇ, ବଡ଼ା ସୁନ୍ଦର।
ଆରେ ପୁରା ଶାନ୍ତି ପରିବେଶ।
ତ ସେଥିପାଇଁ କହୁଛି ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଆସୁନି ତମେ, ଲେଟ୍ କରୁଛ। ଏରା ଏତେ ହଲ୍ ଗୁଡ଼ାକ କ'ଣ କ'ଣ ଥିବ ବୋଧେ। ଆଉ କେମିତି ହେଇଛି ଦେଖ, ଏତେ ସୁନ୍ଦର ଗଛ। ଏସବୁ ରିଲ୍ ଫିଲ୍ ବନେଇବା ମସ୍ତ ଲାଗିଥାନ୍ତା ଯେ। ଓ ଆରେ ବାହ, ମାନେ କ'ଣ ଲାଗୁଛି କୁହ ତ? ପୁରା ମାନେ ପୁରା ସାଇଲେଣ୍ଟ ଫିଲ୍ ହେଉଛି, ନାଇଁ କି? ସେପଟ ସାଇଡ଼୍ ଦୋଳି ମଧ୍ୟ ଅଛି। ଉପରୁ ଯାଉନି, ତଳୁ ଆସ, ଏପଟେ ଆସ। ଗୋଟେ ରିଲ୍ କରିବା, ଦୁଇ ତିନିଟା ରିଲ୍ କରିକି ଯିବା ନା, ଭଲ ଲାଗିବ। ଏ ଗଛ ଗୁଡ଼ାକ ସୁନ୍ଦର ଲାଗୁଛି ଦେଖିବା ବହୁତ। ଆରେ ବାহ, ମାନେ ସତରେ କହିବାକୁ ଗଲେ ଏ ଜାଗାଟା ବର୍ତ୍ତମାନ ଆଜି ଲୋକମାନେ ସେପଟେ ଅଛି। ଆମେ ଆଉ ଥରେ ଯେଉଁ ସେତେବେଳେ ଆସିଥିଲୁ, ତ ବ୍ଲଗ୍ଟା ଆପଣମାନେ ଦେଖିଥିବେ ବୋଧେ, ରେଗୁଲାର ଯଦି ଭିଡ଼ିଓ ଦେଖୁଛନ୍ତି, ଏକ୍ସଲେଣ୍ଟ ଭିଡ଼ିଓ ହେଇଥିଲା ସେଇଟା। ଆଉ ପିଲାମାନେ, ଆମେ ସବୁ ଗାଁର ପିଲା ସବୁ ବୁଲିବାକୁ ଆସିଥିଲୁ, ଯେଉଁଟାକି ପୁରା ଗହଳି ଥିଲା, ମାହୋଲ ପୁରା ଗରମ, ସରି ଗରମ କହୁଥିଲି, ମାନେ ପୁରା ଗହଳି ଥିଲା। ଆଉ ଏବେ ବର୍ତ୍ତମାନ ଟିକେ ହାଲକା ଫାଙ୍କା ଅଛି। ଆଉ ଏପଟ ସାଇଡ଼୍ ମଧ୍ୟ ପାର୍କର ଛୋଟ ଛୋଟ ନଜାରାଟା। ଖାଲି ମାନେ ମୁଁ ଭିଡ଼ିଓ କରୁଛି, ଆଙ୍କେ ଯେ ପୁରା ମସ୍ତିରେ ବ୍ୟସ୍ତ। ସେଥିପାଇଁ ରୋଷେଇ ଜଣେ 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 ରହିଥାନ୍ତେ, ଆଉ ସମସ୍ତେ ବୁଲିବାକୁ ଆସିଥିଲେ ଭଲ ହେଇଥାନ୍ତା, ନାଇଁ କି? କିଏ ଆସିଲାନି। ଏକ୍ସଲେନ୍ସ ହେଇଛି, ନାଇଁ କି? ଭଲ ଲାଗୁଛି ନା? ଆଉ ମାନେ ଖୁସିର ସୀମା ନାହିଁ, ଖାଲି ଧାଉଁଛନ୍ତି। ତାଙ୍କୁ ମୁଁ ବୁଲି ବୁଲିକି ଭିଡ଼ିଓ କରୁଛି। ମୋତେ ଏଇ ଗଛଟା ବଡ଼ ସୁନ୍ଦର ଲାଗୁଛି ଦେଖିବାକୁ। ଏଇ ଗଛଟା ମୋତେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ପିସଫୁଲ୍। ଆଉ ଷଣ୍ଢଟା କେମିତି ହେଇଛି?
ଏଠି କଣ ଯେ ଷଣ୍ଢ ଏ ଦୋଳି।
ଦୋଳି ଦେଖିନଥିଲ? ଏଇ ଏପଟୁ ଏପଟେ ହିଁ ଯାଅ। ହଁ, ଏତେ ଶୀଘ୍ର, ଏତେ ଜଲ୍ଦି। କାଇଁ ଖାଲି ତ ଦୋଳି ଖେଳା ଆଉ। ଖାଲି ଦୋଳି ଖେଳା ଆଉ।
ଖେଲା ହବ ଖେଲା।
ଖୁସି ପଡୁ, ଦେଖିକି ପଡ଼ିବ।
ସବୁଠୁ ଛୋଟ ପିଲା ମୁଁ।
ହଁ।
ସେଇଠି।
ମଜା ଲାଗୁଛି ନା କ'ଣ?
ହଁ, ସେଇଠି ହେଲେ ଦୋଳି ଅଛି ଆ।
ତ ସାଙ୍ଗମାନେ, ବର୍ତ୍ତମାନ ରିଲ୍ ଆମେ ତିନି ଚାରିଟା ଖଣ୍ଡ ରିଲ୍ କଲୁ। ଆଉ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଗଲାଣି। ତାପରେ ଗଲେ ବୁଲାବୁଲି ଚାଲିଛି। ତାପରେ ଦେଖିବା, ଯଦି ବୋଟିଂ ସାଇଡ଼୍ ଯଦି ଚାଲିଥିବ ତାହେଲେ ବୋଟିଂ କରିବାକୁ ଯିବା।
ଟିକେ ଲାଗିଲା।
ଯଦି ବୋଟିଂ ବନ୍ଦ କରିଦେଇଥିବେ, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ଆଉ ଲାଗୁଛି ବୋଟିଂଟା ବନ୍ଦ ହେଇଯିବ ବୋଧେ ଲାଗୁଛି, କାହିଁକିନା ରାତି ହେଇଗଲେ ଆଉ ଏଲାଉ କରିବନି। ତ ଚାଲ, ବର୍ତ୍ତମାନ ପାର୍କଟା ଓଭରାଲି ବହୁତ ସୁନ୍ଦର ହେଇଛି। ଆସ, ଏପଟେ ଯିବା, ଆସୁନ।
ନା, ଏପଟେ ଆମେ ଆଉ ଦେଖ।
ବହୁତ ସୁନ୍ଦର ଲାଗୁଛି। ଏପଟେ ଯାଇନ? ଏପଟେ ଥରେ ଆସ ଏପଟେ।
ବୋଟିଂ।
ବୋଟିଂ ତ କରିବା। ଏପଟେ ଥରେ ମାଛ ଅଛି, ଦେଖି ଆସିଯିବ। ତ ତାଙ୍କେ ଖାଲି ବୋଟିଂ କରିବା କରି ହିଁ ପଳେଇଲେ। ଆଉ ଏଇ ଜାଗାଟା ଦେଖ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଓ ସୁପର। ତ ଚାଲ, ସେମାନେ ମଧ୍ୟ ବୋଟିଂ କରିବାକୁ ଆଗ୍ରହରେ ସେମାନେ ଗଲେଣି, ତ ମୁଁ ମଧ୍ୟ ଯିବି, ବୋଟିଂ କରିବୁ, ମିଶିକି ଯାଇକି କରିବା ସମସ୍ତେ। ଆଉ ସେମାନେ ପିଲାରା ସମସ୍ତେ ପଳେଇ ଆସିଲେଣି ବୋଟିଂ ପାଇଁ। ଚାଲ, ଆମେ ମଧ୍ୟ ଯିବା, ଯଦି ଚାଲିଥିବ କରିବା, ନହେଲେ ନାହିଁ। ପୁରା ଜାଗାଟା ବହୁତ ବଢ଼ିଆ ହେଇଛି। ବେଟା ଖୁସିରେ ପୁଅ, ଓକେ, ହଁ, ଓକେ ମାମୁଁ। ତ ବେଟା ପୁରା ଖୁସି। ଆଉ ସମସ୍ତେ ମାଛ ଫାଛ, ମାଛର ଦୁଇଟା ଅଛି ଏଠି, ସେପଟ ସାଇଡ଼୍ ଗୋଟେ ଅଛି, ସେପଟେ ଗୋଟେ ଥିଲା, ଆଉ ଏପଟେ ମଧ୍ୟ ଗୋଟେ ଅଛି ମାଛ। ବୁଲାବୁଲି ଚାଲିଛି ଆଉ ରାତି ହେଇଗଲାଣି। ଚାଲ, କ'ଣ କୁହ?
ଆମେ ଭିଡ଼ିଓ କରୁଛୁ, ଫଟୋ ଉଠଉଛୁ, ମସ୍ତି କରୁଛୁ।
ଆଉ ମସ୍ତ କରୁଛ ନା ମସ୍ତି କରୁଛ?
ମସ୍ତି କରୁଛୁ।
ହଁ, ଆଉ ବୋଟିଂ କରିବା ନା ନାଇଁ?
କରିବା ଆଉ ନ କଲେ ଛାଡ଼ିବ।
ସତେ କି କ'ଣ ତମର କ'ଣ ଖାଲି ବୁଲୁଛ, ମୁଁ କିଛି ଜାଣିପାରୁନି।
ଆଉ କ'ଣ କରି?
ଆଁ?
ଆଉ କ'ଣ କରି?
ଆଉ କ'ଣ କରିବାନି?
ଆମେ ଖାଲି ବୁଲୁଛୁ।
ଖାଲି ବୁଲୁଛି, ଖାଲି ବୁଲୁଛି। ମାନେ ବର୍ତ୍ତମାନ ପଳେଇ ଆସିଲୁ, ସନ୍ଧ୍ୟା ହେଲାଣି। ତ ସମସ୍ତଙ୍କର ଇଚ୍ଛା କି ବୋଟିଂ କରିବା, ବୋଟିଂ କରିବା, ବୋଟିଂ କରିବା। ବୋଟିଂ ନ କଲେ ହବନି କି?
ନାଇଁ, ବୋଟିଂ କରିବାକୁ ପଡିବ ନା।
ବୋଟିଂ କରିବାକୁ ପଡ଼ିବ ଆଗା।
ଆସୁଛୁ ଆଉ କଣ?
ତ ଭାଇନାଙ୍କୁ ଟିକେଟ। ହଁ, ଯାଅ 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 ଯାଅ, ତମେ ଏପଟେ ବସି ପଡ଼, ଆଉ ପିଲା ଦିଟା ଏପଟେ ବସେଇ ଦିଅ, ଆମେ ସେପଟେ ପଳଉ। ଆସ, ଆମେ ପଳେଇ ଆସ। ଚାଲ, ସେ ଲାଷ୍ଟ ଚାଲ, ସେପଟେ। ଏ, ସେପଟେ ବସ। ଯୋଉଟା କୁହାହଉଛି ସେଟା ଶୁଣ।
ପାଣି ନାହିଁ, ମଟର ଚାଲୁ କରିବା ହେଲେ ଇଏ ଆର ଗୋଟେ।
ଏଠି ଏପଟେ, ଏପଟେ, ଏପଟେ। ଚାଲ। ହଁ, ମୁଁ ଯାଉଛି ସେପଟେ, ଏପଟେ ବସି ପଡ଼।
ଗୋଟେ ସେଇଠି ହେଲେ ଯା, ତୁ ଖୋଲିଦେ।
ଆରେ, ଏଇଠି ବସ ଦି ଜଣ। ହଁ।
ଦି ଜଣ ବସ।
ଦି ଜଣ ବସ। ଠିକ ଅଛି, ଠିକ ଅଛି, ଟେନସନ ନେବାର ନାହିଁ।
ପଛକୁ ମାର କହିଲେ।
ହେ, ମୁଁ ଭୁଲି ଯାଉଛି ରେ। ଖୁସି ଗୁଗୁ, ଖୁସି ଖୁସି କି ଗୁଗୁ? ଓ କି ଖୁସି, କି ଖୁସି ରେ। ଏ ପାଣି ନାହିଁ। ଓ କି ଖୁସି, ପାଣି ବେଶୀ କର, ଭିତରେ ଛାଡ଼ି ଦେଇକିରି ପଳଉ ଆମେ, ନାଇଁ କି? ଧୀରେ ବସିଥିବ ଏଠି।
ଆମେ ପଳେଇଲୁ ଲୋ ଖୁସି।
ଆମେ ପଳେଇଲୁ।
ଆମେ ଲେଟ୍ରେ ରୋଷେଇ ହେଲା, ସବୁ ଖାଇଲୁ, ତାପରେ ପାର୍କ ଗଲୁ, ଦୋଳି ଖେଳିଲୁ, ଭିଡ଼ିଓ ବନେଇଲୁ, ସବୁ କିଛି କଲୁ। ଏବେ ଲାଷ୍ଟ ଫଟୋ ବି ଉଠେଇଲୁ, ଆଉ ଲାଷ୍ଟରେ ଏବେ ବୋଟିଂ ନଥିଲା, ଆଉ ଆସିଲୁ। ଆଉ ବୋଟିଂ ଅଛି ଯେ ଗୋଟେ ମଜା ଲାଗୁଛି।
ମଜା ଲାଗୁଛି।
ଆଉ ଆଣ୍ଟି ଟିକେ ପଚାର କଣ ହେଇଛି ଆଜିର ଦିନଟା ତାଙ୍କର।
ହଁ, କୁହ।
ଆଜିର ଦିନ କେମିତି କଟିଲା?
ତମ ତମର କି ମଜାଟା କୁହ।
ଆଜିର ଦିନଟା ଫୁଲ ଏନ୍ଜୟମେଣ୍ଟ, ଫୁଲ।
ଆଉ
ଆଉ ବୋଟିଂ ବି ହେଲା, ରୋଷେଇ ଫୋଷେଇ କଲୁ, ଖାଇଲୁ, ପାର୍କ ଫାର୍କ ବୁଲିଲୁ, ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ। ଆଉ କଣ କହିବୁ?
ଓ କି କହିବୁ କୁ ଖୁସି।
ଏନ୍ଜୟମେଣ୍ଟ।
ଓହୋ।
ଏନ୍ଜୟମେଣ୍ଟ। ଆପଣ ବି ଆସନ୍ତୁ କାଳେଶ୍ୱର ବୁଲିବାକୁ।
ଓହୋ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି।
ନିହାତି ଆମେ ଯିବୁ।
ବହୁତ ଖୁସି ଲାଗିବ।
ଓକେ, ଓହୋ, କି ହସ। ଏ ଅମିତା, ଖୁସି ଖୁସି କିଏ?
ଆରେ ଯେ ତତେ କଣ ଲାଗିଲା ଜାଗା?
ଆମ ଗୁଗଲି କେମିତି ଲାଗିଲା? ଓକେ, କି କଥା।
ରାତି ହେଇଗଲାଣି ଆଗା, ଘରକୁ ଗଲାବେଳକୁ।
ବଢିଆ ଲାଗିଲା। ଆଉ କି ଖବର?
ଆଉ କଣ, ସନ୍ଧ୍ୟା ହେଲାଣି, ଜହ୍ନ ବାହାରି ପଡ଼ିଲାଣି, ଜଲ୍ଦି ଜଲ୍ଦି ବୋଟିଂ ସାରିଲେ ଘରକୁ ଯିବା ଆଉ।
ମୁଁ ଆକ୍ଚୁଆଲି କହୁଥିଲି କ'ଣ କି ଜଲ୍ଦି ଜଲ୍ଦି ରୋଷେଇ ଟିକେ ସାରିଦେଲା ପରେ ଆମେ ପଳେଇଥାନ୍ତେ, ଆରାମରେ ମାନେ ବୁଲାବୁଲି କରିଥାନ୍ତେ। ଏବେ କ'ଣ ହେଲା, ସନ୍ଧ୍ୟା ହେଇଗଲା, ତ ସମସ୍ତେ ଜଲ୍ଦି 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 ଯିବାରେ ବ୍ୟସ୍ତ ରହିଲେ।
ପଳେଇଲେ।
ସାଙ୍ଗମାନେ, ଘଣ୍ଟାଟର ଜର୍ଣ୍ଣି ପରେ ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଲୁ। 8ଟା ହେଇଗଲାଣି ଟାଇମ୍।
ତ ବହୁତ ଲେଟ୍ ବି ହେଲା ସେଠି। ଆମେ ବୋଟିଂ ଫୋଟିଂ କଲୁ, ତାପରେ ବାହାରିଲୁ। ଲେଟ୍ ବି ହେଲା, ଗଲୁ ଲେଟ୍ରେ, ସବୁ କିଛି ଲେଟ୍ ଲେଟ୍ ଲେଟ୍ରେ ହେଇଯାଇଛି। ତ ଚାଲ, ଯାହା ବି ହଉ ନା କାଇଁ, ଆଜି ପୁରା ମସ୍ତ ଏନ୍ଜୟ ହେଲା। ଆଉ ପିକନିକ୍ ପାର୍ଟଟା ମଧ୍ୟ ବହୁତ ହେଲା। ଫ୍ୟାମିଲି ସହିତ ସମସ୍ତେ ଯାଇଥିଲେ। ଆଉ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟାକୁ ଭଲ ଭାବରେ ଦେଖିଥିବେ ଆଉ ଏନ୍ଜୟ ମଧ୍ୟ କରିଥିବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଓକେ, ଚାଲ, ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହବ। ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖିବା। Bye bye.